ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ରାଧେ ରାଧେ। ହରି ଓମ୍ ଶ୍ରୀ ସଦ୍ଗୁରୁ ନମଃ। ହରି ଓମ୍। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଘ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଆଜି ରଟନ୍ତି କାଳିକା ତାରା ପୂଜା ହୁଏ। ତ୍ରୟୋଦଶୀ ତିଥି ମୂଳା ନକ୍ଷତ୍ର 8 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଦଣ୍ଡ 10 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଧନୁଚନ୍ଦ୍ର 60 ଅହୋରାତ୍ର। ହର୍ଷଣ ଯୋଗ 3 ଘଣ୍ଟା 29 ମିନିଟ୍। ଗରକରଣ 6 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ସୂର୍ଯ୍ୟୋଦୟ 6 ଘଣ୍ଟା 26 ମିନିଟ୍ 59 ସେକେଣ୍ଡ, ସୂର୍ଯ୍ୟାସ୍ତ 5 ଘଣ୍ଟା 31 ମିନିଟ୍ 51 ସେକେଣ୍ଡ। ଆଜି ସର୍ବପ୍ରଥମେ ନିଷିଦ୍ଧ ଖାଦ୍ୟ ବାର୍ତ୍ତକି ବାଇଗଣ ଖାଇବା ନିଷେଧ ଏବଂ ରାତ୍ରି 8 ଘଣ୍ଟା 57 ମିନିଟ୍ ପରେ ବିରି ଖାଇବା ଭକ୍ଷଣ ନିଷେଧ। ଆଜି ଅର୍ଦ୍ଧରାତ୍ରିରେ ପୂଜା କାଳ ବୀରରାତ୍ରି ଛିନ୍ନମସ୍ତା ତ୍ରିପୁରା ସୁନ୍ଦରୀ ପୂଜା ବଗଲାମୁଖୀ ଆବିର୍ଭାବ ଦିନ ରହୁଛି। ଆଜି ତ୍ରୟୋଦଶୀ ତିଥି ଯେହେତୁ ରହୁଛି, ସର୍ବପ୍ରଥମେ ଆମେ ଜାଣିବା ଦ୍ୱାଦଶ ରାଶି ବିଷୟମାନଙ୍କ ମଧ୍ୟରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଭ୍ରମଣ ଯୋଗ, ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେହ ପୀଡ଼ାର ଦିନଟି କଟିବ, ମିଥୁନ ରାଶି ସହଯୋଗିତା, କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆତ୍ମବଡ଼ିମା, ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ମନସ୍ତାପର ଦିନ କଟିବ ଏବଂ କନ୍ୟା ରାଶି ପ୍ରତିରୋଧ କରିବେ। ତୁଳା ରାଶି ଘାତ ଚନ୍ଦ୍ରର ଦିନଟି ଆଜି ରହୁଛି। ଧନୁରାଶି ଶ୍ରୀଚନ୍ଦ୍ରର ଯୋଗ, ମକର ରାଶି ବ୍ୟୟ ବୃଦ୍ଧି, କୁମ୍ଭ ରାଶି ଆୟୁ ଯୋଗ ଏବଂ ମୀନ ରାଶି ସୁଖ ସମ୍ମାନ ଲାଭର ଦିନଟି ଆଜି ରହୁଛି। ଆମେ ମାନବ ଜୀବନରେ ଅନେକ ପ୍ରକାର ଋଣ ରହିଥାଏ, ଋଣ ବୋଝ ରହିଥାଏ ଏବଂ ସେଇ ଋଣ ବୋଝକୁ ଆମେ କିପରି ଟାଲିପାରିବା, ଋଣ ବୋଝ କିପରି ଆମ ମୁଣ୍ଡରେ ରହିବ ନାହିଁ ଏବଂ ଧନ କିପରି ପ୍ରାପ୍ତି ହେବ, ସେ ବିଷୟରେ ଆପଣମାନଙ୍କୁ ଏକ ମୁଁ ଟିପ୍ସ କହୁଛି। ସର୍ବପ୍ରଥମେ ଆପଣ ପ୍ରାତରୁ ସ୍ନାନ ସାରିବେ, ଭଗବାନଙ୍କ ପୂଜା ଅର୍ଚ୍ଚନା କରିବେ, ଚନ୍ଦନ ତିଲକ କରିବେ ଏବଂ ପ୍ରତ୍ୟେକ ଦିନ ଆପଣ ଏକମାଳ ଏହି ମନ୍ତ୍ରକୁ ଜପ କରିବାକୁ ହେବ। ଆପଣ ପ୍ରତ୍ୟେକ ଦିନ ଯେଉଁଦିନ ପ୍ରଥମେ ଆପଣ ଦେଖିବେ, ଯଦି ଜାଣିନଥିବେ, ଆପଣ କ୍ୟାଲେଣ୍ଡର ବା ପାଞ୍ଜିକା କୌଣସି ଜ୍ୟୋତିର୍ବିଦ ମାନଙ୍କ ପାଖକୁ ଯାଇ କେଉଁଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଛି, ସେହି ଦିନଠାରୁ ଆପଣ ଆରମ୍ଭ କରିବେ। ପ୍ରତ୍ୟେକ ଦିନ 108 108 ଥର ଏକ ମାଲା ପ୍ରତ୍ୟେକ ଦିନ ଆପଣ ଜପ କରି ଏହି ମନ୍ତ୍ରକୁ ଶୁଦ୍ଧି କରିବାକୁ ହେବ। ଆପଣ ଯଦି ଜୀବ ହତ୍ୟା କରୁନାହାନ୍ତି, ମିଥ୍ୟା ବଚନ କହୁନାହାନ୍ତି, ସତ୍ ମାର୍ଗରେ ଅଛନ୍ତି, ଅସତ୍କର୍ମ କରୁନାହାନ୍ତି, ତାହେଲେ ଆପଣଙ୍କ ଏହି ମନ୍ତ୍ର ଦ୍ୱାରା ନିଶ୍ଚିତ ଭାବରେ ଋଣମୁକ୍ତ ହେବେ ଏବଂ ଧନ ସମ୍ପତ୍ତି ନିଶ୍ଚୟ ଭାବରେ ଆପଣଙ୍କ ଗୃହରେ ଆସିବ, ଶାନ୍ତି ମଧ୍ୟ ବଜାୟ ରହିବ, କର୍ମ ମଧ୍ୟ କରିବାକୁ ପଡ଼ିବ। ଅଗ୍ନି ପୁରାଣରେ ଏହାର ପ୍ରମାଣ ଦେଉଛି। ଅଗ୍ନି ପୁରାଣ ଉକ୍ତରେ ଏହା ମୁନି ଋଷିମାନଙ୍କର ଏକ ମନ୍ତ୍ର। ଏହି ମନ୍ତ୍ରର ସିଦ୍ଧି ରହୁଛି। ଆପଣମାନଙ୍କୁ ମୁଁ କହୁଛି, ଋଣମୁକ୍ତି ହେବେ ଏବଂ ଧନପ୍ରାପ୍ତି ମଧ୍ୟ ନିଶ୍ଚିତ ଭାବରେ। ପ୍ରାତଃ ସମୟରେ ସ୍ନାନ ସାରି କୌଣସି ପୁଷ୍ୟା ନକ୍ଷତ୍ର ଯେଉଁଦିନ ହେଉଥିବ, ସେହି ଦିନରେ ଏହା ଆରମ୍ଭ କରିବେ। ପ୍ରତ୍ୟେକ ଦିନ ଏକ ମାଲା ଏହା ଜପ କରିବେ। ମନ୍ତ୍ରଟି ଆପଣ ଶୁଣନ୍ତୁ, ମନ ସ୍ଥିର ଦେଇ ଶୁଣନ୍ତୁ ଏବଂ ଯାହା କହୁଛି ଧ୍ୟାନର ସହିତ ଆପଣ ଲେଖି ନିଅନ୍ତୁ। ମନ୍ତ୍ରଟି ହେଲା ଓଁ ଶ୍ରୀଦଃ ଶ୍ରୀଶଃ ଶ୍ରୀନିବାସଃ ଶ୍ରିୟଃ ପତିଃ ଶ୍ରୀଃ ପରମଃ ଶ୍ରୀନିକେତନଃ ଶ୍ରୀଧରାୟ ନମଃ ଓଁ। ମନ୍ତ୍ରଟି ଆଉ ଥରେ କହିଦେଉଛି। ଓଁ ଶ୍ରୀଦଃ ଶ୍ରୀଶଃ ଶ୍ରୀନିବାସଃ ଶ୍ରିୟଃ ପତିଃ ଶ୍ରୀଃ ପରମଃ ଶ୍ରୀଃ ନିକେତନଃ ଶ୍ରୀଧରାୟ ନମଃ ଓଁ। ଆପଣ ଏହା ଅଗ୍ନିପୁରାଣରେ ବର୍ଣ୍ଣିତ ଅଛି, ଆପଣ ଜାଣିପାରିଲେ। ଏହା ପ୍ରତ୍ୟେକ ଦିନ ଏକମାଳ ଜପ କରିବାକୁ ହେବ। ଏବେ ଜାଣିବା ଆମେ, ଆପଣଙ୍କ ଘରରେ ଝିଅ ସନ୍ତାନ ଅଛି, କନ୍ୟା ସନ୍ତାନ ଅଛନ୍ତି, ତାହେଲେ ଆପଣ କ'ଣ କରିବେ? ଆଜି କନ୍ୟା ସନ୍ତାନ ମାନଙ୍କର ପ୍ରଥମ ରଜୋବତୀ ବା କର୍ମ ହୋଇଥାଏ, ଋତୁମତୀ ହୋଇଥାନ୍ତି। ପ୍ରଥମେ ଋତୁମତୀ ହେଲେ କେଉଁ ବାରରେ କେଉଁ ଫଳ ଦେଉଛି ଆପଣମାନେ ଜାଣିବେ। ରବିବାରରେ କନ୍ୟା ପ୍ରଥମ ଋତୁମତୀ ହେଲେ ଆପଣ ଜାଣିଥିବେ କନ୍ୟାଟି ବିଧବାର ଯୋଗ ରହୁଛି। ସୋମବାରରେ ପତିବ୍ରତା ନିଶ୍ଚୟ ଭାବରେ ହେବ। ମଙ୍ଗଳବାରରେ କନ୍ୟା ଯଦି ପ୍ରଥମ ଋତୁମତୀ ହୁଏ ବା ରଜସ୍ୱଳା ହୁଏ, ବେଶ୍ୟା। ବୁଧବାରରେ ସୌଭାଗ୍ୟବତୀ, ଯାହା ଆପଣମାନଙ୍କ ଜ୍ୟୋତିଷଶାସ୍ତ୍ର ବା ଆମେ ଯାହା ଆପଣମାନେ ମଧ୍ୟ ପଢ଼ୁଥିବେ ଜ୍ୟୋତିଷଶାସ୍ତ୍ର, ଏବଂ ଏହା ପୁରାଣ କାଳରେ ମଧ୍ୟ ବର୍ଣ୍ଣିତ ଅଛି। ବୁଧବାରରେ ଯଦି କନ୍ୟାର ପ୍ରଥମ ରଜବତୀ ହୁଏ, ସୌଭାଗ୍ୟବତୀ ହୋଇଥାଏ। ଗୁରୁବାରରେ ଲକ୍ଷ୍ମୀଯୁକ୍ତା, ଶୁକ୍ରବାରରେ ସନ୍ତାନବତୀ ହୋଇଥାଏ ଓ ଶନିବାରରେ କନ୍ୟା ଯଦି ପ୍ରଥମେ ରଜବତୀ ହେଲା, ବନ୍ଧ୍ୟା ହୁଏ। ତିଥି ଫଳ ମଧ୍ୟ ଅଛି। ପ୍ରତିପଦାରେ ସୌଭାଗ୍ୟବତୀ, ଦ୍ୱିତୀୟାରେ ପ୍ରତିପ୍ରିୟା, ତୃତୀୟାରେ ଆରୋଗ୍ୟ ଦେହା, ଚତୁର୍ଥୀରେ ବାତୁଲି, ପଞ୍ଚମୀରେ ସୁଭାଗା, ଷଷ୍ଠୀରେ ପରରତା, ସପ୍ତମୀରେ ଲକ୍ଷ୍ମୀଯୁକ୍ତା, ଅଷ୍ଟମୀରେ ରୋଗିଣୀ, ନବମୀରେ ବିଧବା, ଦଶମୀରେ ସୁପୁତ୍ରବତୀ, ଏକାଦଶୀରେ ଅପତ୍ୟହୀନା ଏବଂ ଦ୍ୱାଦଶୀ ତିଥିରେ ପରଗାମିନୀ, ତ୍ରୟୋଦଶୀରେ ସୁପୁତ୍ରବତୀ, ଚତୁର୍ଦ୍ଦଶୀରେ ଚଞ୍ଚଳା ମନ ହେବ, ତେଣୁ ତାର ମନ ଚଞ୍ଚଳ ହେବ, ଅମାବାସ୍ୟାରେ ଅଳ୍ପାୟୁ ଓ ପୂର୍ଣ୍ଣିମାରେ ସନ୍ତାନବତୀ କରାଏ। ଏ ତିଥିମାନଙ୍କର ଫଳ। ପ୍ରାତଃ ସମୟରେ ଯଦି ସନ୍ଧ୍ୟାରେ, ରାତ୍ରିରେ, ପିତ୍ରାଳୟରେ, ପରଗୃହେ ବା ବୃଷ୍ଟିଭଦ୍ରାରେ, ସଂକ୍ରାନ୍ତିରେ, ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ, କୃଷ୍ଣ ପକ୍ଷରେ କନ୍ୟାର ଆଦ୍ୟ ଋତୁ ହେଲେ ଅଶୁଭ ଫଳ। ରାତ୍ରିର ପୂର୍ବ ଭାଗେ ଓ ଦିବସର ପୂର୍ବାହ୍ନରେ ଶୁଭ ଫଳ। ମଧ୍ୟାହ୍ନେ ମଧ୍ୟମ ଓ ଅପରାହ୍ନେ ଅର୍ଦ୍ଧରାତ୍ରି ପରେ ହେଲେ ବୈଧବ୍ୟ କରାଏ। ନକ୍ଷତ୍ର ମଧ୍ୟ ରହୁଛି। ଯଦି ଆପଣଙ୍କର ଦ୍ୱିଜା, ଆରଦ୍ରା, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ପୂର୍ବ ଭାଦ୍ରବ ନକ୍ଷତ୍ରରେ କୌଣସି ନାରୀର ଋତୁମତୀ ହେଲେ ବା ରଜସ୍ୱଳା ହେଲେ ବିଧବା ହୁଏ। ମଘା ନକ୍ଷତ୍ରରେ ଶୋକାତୁରା, ପୁନର୍ବସୁ ନକ୍ଷତ୍ରରେ କୁଲଟା, କୃତିକା ଚେଷ୍ଟା ନକ୍ଷତ୍ରରେ ଦରିଦ୍ର ହୁଏ। ଏତଦ୍ ଭିନ୍ନ ନକ୍ଷତ୍ରରେ ଶୁଭ ଫଳମାନ ଦିଏ। ଏହି ନକ୍ଷତ୍ର ଛାଡ଼ି ଅନ୍ୟ ନକ୍ଷତ୍ର ଯଦି ଋତୁମତୀ ହୁଏ, ପ୍ରଥମ ରଜସ୍ୱଳା ହୁଏ, ନିଶ୍ଚୟ ଭାବରେ ଶୁଭ ଫଳ ଦେବ। ଯୋଗ ଫଳ ମଧ୍ୟ ରହୁଛି। ବିଷ୍କୁମ୍ଭରେ ଦୁର୍ଭାଗା, ଅତିଗଣ୍ଡରେ ବନ୍ଧ୍ୟା, ଶୂଳ ଯୋଗରେ ଶୂଳ ରୋଗଗ୍ରସ୍ତା, ଗଣ୍ଡ ଯୋଗରେ ପରଗାମିନୀ, ବ୍ୟାଘାତ ଯୋଗରେ ଆତ୍ମଘାତିନୀ, ବଜ୍ର ଯୋଗରେ ରୋଗିଣୀ, ବୈଧୃତି ଓ ବ୍ୟତିପାତ ଯୋଗରେ ପତିଘାତିନୀ ହୁଏ ଏବଂ ପରିଘ ଯୋଗରେ ମୃତବତ୍ସା ହୁଏ। ଏତଦ୍ ଭିନ୍ନ ଅନ୍ୟ ଯୋଗମାନଙ୍କରେ ଫଳ ଶୁଭ ଅଟେ। କରଣ ମଧ୍ୟ ରହୁଛି। ତନ୍ମଧ୍ୟରେ ବବକରଣରେ ବନ୍ଧ୍ୟା ହୁଅନ୍ତି। ବିଧବା ଏବଂ ବନ୍ଧ୍ୟା ବବକରଣରେ ଯଦି ପ୍ରଥମ ରଜବତୀ ହୁଏ ଏବଂ ବାଲବେ ପୁତ୍ରିଣୀ ହୁଏ। କୌଲବରେ ପ୍ରମଦା, ତୈତିଲେ ଚାରୁହାସିନୀ ହୁଅନ୍ତି। ଗରରେ ବିନଷ୍ଟା, ବାଣିଜ୍ୟରେ ମୃତବତ୍ସା ହୁଏ ପ୍ରଥମ ରଜବତୀ ହେଲେ। ବୃଷ୍ଟିରେ ବନ୍ଧ୍ୟା ହୁଅନ୍ତି, ଧନହୀନା ମଧ୍ୟ ହୁଏ। ବୃଷ୍ଟିକରଣରେ ଭଲ ନୁହେଁ। ଶକୁନି ଚତୁଷ୍ପଦରେ ବିଧବା, ନାଗରେ ଉନ୍ମତ୍ତା ହୁଏ। କନ୍ୟା ଉନ୍ମତ୍ତା ଚରିତ୍ରରେ ହୁଏ ଏବଂ କିସ୍ତଗ୍ନମ କରଣରେ ବିଧବା ହୁଏ। ଅନ୍ୟ ଯୋଗରେ ଶୁଭ ଫଳମାନ ଦେଇଥାଏ। ଏ ଥିଲା କନ୍ୟାର ଆଦ୍ୟ ଋତୁର ଫଳ। ଆପଣମାନେ ଜାଣିଲେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ହରି ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।